ମା ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଯାଆନ୍ତି ଶ୍ରୀମଦ୍ ଭାଗବତ ଶୁଣିବାକୁ। ଭାରି ଖୁସି ଲାଗେ ତାଙ୍କୁ। କେମିତି ବା ଖୁସି ନ ଲାଗିବ? ପ୍ରଭୁଙ୍କର କଥା, ସେ ସୁମଧୁର ବାଣୀ, ସେ ଯାହା କର୍ଣ୍ଣରେ ଟିକେ ବାଜେ କର୍ଣ୍ଣ ପବିତ୍ର ହୋଇଯାଏ। ହେଲେ ମା ତ ନୀତି ଯାଆନ୍ତି ଶୁଣିବାକୁ। ପୁରାଣ ପଣ୍ଡା ସଂସ୍କୃତରେ ପଢ଼ୁଥାନ୍ତି, ଲୋକମାନଙ୍କର ଭିଡ଼ ଜମେ। ଘରେ ପୁଅ ପଚାରେ, ମା ତମେ ନୀତି କୁଆଡ଼େ ଯାଉଛ? ମା କୁହନ୍ତି, ମୁଁ ଟିକେ ପୁରାଣ ଶୁଣିବାକୁ ଯାଉଛି। ପୁଅଙ୍କ ମନରେ ଭାରି ଆଗ୍ରହ, କ'ଣ ସେ ପୁରାଣ? ମା କୁହନ୍ତି, ତୁ ବଡ଼ ହେଇଗଲେ ଜାଣିବୁରେ ପାଗଳା। ହେଲେ ଥରେ କ'ଣ ହେଇଛି, ମା ପୁରାଣ ଶୁଣୁଥାନ୍ତି, କୌଣସି ଏକ ଶ୍ଲୋକକୁ ବୁଝିପାରିଲେନି। ସେ ଯାଇ ପଣ୍ଡିତଙ୍କୁ ହାତ ଯୋଡ଼ି କହିଲେ କି ପଣ୍ଡିତେ, ଏଇ ଶ୍ଲୋକଟିକୁ ଟିକେ ଆଉଥରେ ପଢ଼ିଲେ ହୁଅନ୍ତାନି? ପଣ୍ଡିତ ଟିକେ ବିରକ୍ତି ହେଲେ। ସେ ମାଆଙ୍କୁ ଶ୍ଲୋକ କ'ଣ ବୁଝେଇବେ? ସେ କହିଲେ, ତମେ ହେଉଛ ସ୍ତ୍ରୀ ଲୋକ, ତମର ଏ ଶ୍ଲୋକରୁ ବୁଝିବା କିଛି ଆବଶ୍ୟକ ନାହିଁ। ସେ ମାଆଙ୍କୁ ଟିକେ ସମସ୍ତଙ୍କ ସାମ୍ନାରେ ଗାଳି କଲେ। ମାଆଙ୍କୁ ଭାରି ଖରାପ ଲାଗିଲା। ସ୍ତ୍ରୀ ଲୋକ ହେଲେ ବି ସୁଦ୍ଧା ଭାରି ଆଗ୍ରହ ତାଙ୍କର, ପ୍ରଭୁଙ୍କ କଥା ଟିକେ ଜାଣିବେ। ହେଲେ ପଣ୍ଡିତ ତ ମନା କରିଦେଲେ। ଭାରି ମନ ଦୁଃଖ ମାର। ସେ ଆଖିରୁ ଲୁହ ଗଡ଼ାଇ ସଭା ମଧ୍ୟରୁ ଚାଲି ଆସିଲେ। ପୁଅ ଦେଖିବାକୁ ପାଇଲେ ମାଙ୍କର ମୁହଁ ଶୁଖିଯାଇଛି, ସେ ବିଷଣ୍ଣ ବଦନରେ ଅଛନ୍ତି। ସେ ଆସି ପଚାରିଲେ କି ମା, ତୁମର କ'ଣ ହୋଇଛି? ତୁମ ମୁହଁ କାହିଁକି ଆଜି ଶୁଖିଯାଇଛି? ମା ତାଙ୍କର ଧୀର କଣ୍ଠରେ କହିଲେ, ବାପାରେ, ତୁ ବି ତ ପାଠ ପଢ଼ିଛୁ, ଗୋଟିଏ କଥା ରଖିବୁ ମୋର? ହଁ ମା, ନିଶ୍ଚୟ। ମା କହିଲେ, ପୁଅରେ, ମୁଁ ନିତି ଶ୍ରୀକ୍ଷେତ୍ର ଚାହେଁ ମୋ ପ୍ରଭୁଙ୍କର ଶ୍ରୀମଦ୍ ଭାଗବତ ଶୁଣିବା ପାଇଁ। ପୁରାଣ ପଣ୍ଡା ତାକୁ ସଂସ୍କୃତରେ ପଢ଼ୁଛନ୍ତି, ଆମେ ତ ଓଡ଼ିଆ, ବୁଝି ହେଉନି ଟିକେ ଭଲସେ। ତୁ ବି ତ ପାଠ ପଢ଼ିଛୁ ନା, ତୁ ଟିକେ ଓଡ଼ିଆରେ ଯଦି ତାକୁ ଲେଖିଦିଅନ୍ତୁ ଆମକୁ ବୁଝିବାକୁ ସହଜ ହୁଅନ୍ତା, ପାରିବୁ ନା? ମାଆଙ୍କ ଠାରୁ ଏଇ କଥା ଶୁଣିକି ପୁଅ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ମହାପୁରାଣ, ପୁରାଣ ଭିତରେ ମହାପୁରାଣ ଯାହାକୁ କୁହାଯାଏ, ଏତେ ବଡ଼ ଗ୍ରନ୍ଥ, ତାକୁ କ'ଣ ବୁଝିକି ଲେଖିବା ସମ୍ଭବ? ପୁଅ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଏପଟେ ମାଆକୁ ମନା କରିପାରୁନାହାନ୍ତି କି ଏତେ ବଡ଼ ପୁରାଣକୁ ଲେଖିବା ପାଇଁ ସାହସ ମଧ୍ୟ ପାଉନାହିଁ। ସେ ଦୋ ଦୋ ପାଞ୍ଚ ମନରେ କହିଲେ, ଠିକ୍ ଅଛି ମା, ମୁଁ ଚେଷ୍ଟା କରିବି। ଏପଟେ ମା କହୁଥାନ୍ତି, ମୋ ମନ କହୁଛି ତୁ ନିଶ୍ଚୟ ପାରିବୁ, ଠାକୁର ପରା ଭରସା, ତୁ କାହିଁ ଚିନ୍ତା କରୁଛୁ? ମାଆଙ୍କ ଠାରୁ ଏଇ କଥା ଶୁଣିକି ପୁଅକୁ ଯେମିତି ଲାଗିଲା, ହଁ ସତରେ ମୁଁ ନିଶ୍ଚୟ ପାରିବି, ସେ ଯାହା ବି ହଉ। ଖାଇ ପିଇ ଯେତେବେଳେ ରାତିରେ ଶୋଇଛନ୍ତି ମା ପୁଅ, ପୁଅଙ୍କ ମନରେ କଥାଟା ରହିଯାଇଛି, କେମିତି ବା ମୁଁ ଲେଖିବି ମହାପୁରାଣ। ପୁଅଙ୍କ ଆଖିରେ ଆଦୌ ନିଦ ନଥାଏ। ସେ ମାଆଙ୍କ କଥାକୁ ଭାବି ଭାବି ବଡ଼ ଚିନ୍ତାରେ ଥାଆନ୍ତି। ହେଲେ ସେ ତ ନୀତି ମୋ ପ୍ରଭୁଙ୍କର ସେବାରେ, କେମିତି ବା ଠାକୁର ତାକୁ ଭୁଲିବେ? ଶେଷରେ ସେ ବିକଳ ହୋଇ ମହାପ୍ରଭୁଙ୍କୁ ଜଣାଇଲେ କି ଠାକୁରେ, ମା ମୋତେ କେବେ କିଛି ମାଗିନି, ଏଇ କଥାଟି ମାଗିଛି, ହେଲେ ମୋର ସାହସ ପାଉନି ଠାକୁରେ, କ'ଣ ବା କରିବି? ଯଦି ପୁଅ ହୋଇ ମାଟିର ଏଇ କଥାକୁ ମୁଁ ନ ରଖିପାରିଲି, ତାହେଲେ ମୋ ପୁଅ ଜୀବନକୁ ଧିକ୍। ସେ ଠାକୁରଙ୍କ ପାଖରେ କାକୁତି ମିନତି ହେଇ ଶୋଇଗଲେ। ଠାକୁର ବା କେମିତି ରହିଥାନ୍ତେ? ସେ ପରା ଭକ୍ତବତ୍ସଳ ଭଗବାନ, ଭକ୍ତ ତାଙ୍କର ବିପଦରେ କ'ଣ ବା କରିବେ? ସେ ସିଧା ଆସିଗଲେ ଭକ୍ତଙ୍କର ସ୍ୱପ୍ନରେ ଆଉ କହିବାକୁ ଲାଗିଲେ, ଚିନ୍ତା କରନି, ତମେ ଥରେ ଲେଖିବା ଆରମ୍ଭ କର, କ'ଣ ଲେଖାଯିବ ମୁଁ ବତାଇଦେବି। ମାତ୍ର ଥରେ ଖାଲି ଲେଖନୀ ଆଉ ତାଳପତ୍ର ଧରି ଲେଖିବା ଆରମ୍ଭ କର, ମୁଁ ସବୁ ବତାଇଦେବି। ଏତିକି ବେଳେ ହଠାତ୍ ନିଦ ଭାଙ୍ଗିଗଲା। ସେ ଜାଣିପାରିଲେ, ଆରେ ସତରେ ସ୍ୱପ୍ନରେ ତ ମହାପ୍ରଭୁ ଆସିଥିଲେ। ସେ ପ୍ରଭୁଙ୍କୁ ପ୍ରଣାମ ଜଣାଇଲେ, ଠାକୁରେ, ଯାହା ତୁମ ଇଚ୍ଛା। ଏତିକି କହି ସେ ଲେଖନୀ ଆଉ ତାଳପତ୍ର ପୋଥିରେ ଲେଖିବା ଆରମ୍ଭ କଲେ। 5 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଲେଖାଟି ସମ୍ପୂର୍ଣ୍ଣ ହେଲା। ମା ମଧ୍ୟ ଦେଖିକି ଭାରି ଖୁସି, ଯାହା ହଉ ପୁଅ ମୋର ପୁରାଣଟିଏ ଲେଖିପାରିଛି। ସେ ଭକ୍ତ ଜଣକ ଆଉ କେହି ନୁହନ୍ତି, ସେ ଭକ୍ତ ଜଣକ ହେଉଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ। ସତରେ କେତେ ମହାନ ସେ ଭକ୍ତ, କେତେ ଭକ୍ତି ତାଙ୍କର, କେତେ ଭଲ ପାଇବା ତାଙ୍କର, କେତେ ଶ୍ରଦ୍ଧା ତାଙ୍କର। ସତରେ ତାଙ୍କୁ କୋଟି କୋଟି ପ୍ରଣାମ। ଗ୍ରନ୍ଥ ତ ଲେଖା ହେଇଗଲା। ମା କହିଲେ, ପୁଅରେ, ମୋତେ ପଢ଼ିକି ଶୁଣା। ପୁଅ ଯେତେବେଳେ ମହାପୁରାଣକୁ ପଢ଼ିବା ଆରମ୍ଭ କଲେ, ଏତେ ସୁନ୍ଦର ଲାଗିଲା, ଏତେ ଚମତ୍କାର, ସେଥିରେ ଲୋକମାନଙ୍କର ଭିଡ଼ ଜମିଲା। ଦିନକୁ ଦିନ ଅଧିକରୁ ଅଧିକ ଲୋକଙ୍କର ଭିଡ଼ ଜମିଲା ତାଙ୍କ ଘରେ। ଏତିକି ବେଳେ ଶାସନ କରୁଥାନ୍ତି ପ୍ରତାପ ରୁଦ୍ରଦେବ। ତାଙ୍କ କାନରେ ଯାଇ କଥାଟି ପଡ଼ିଲା। କିଛି ଖଳ ପ୍ରକୃତିର ଲୋକ କହିଲେ କି, ରାଜା, ଜଗନ୍ନାଥ ଦାସ ଜଣେ ଭଣ୍ଡ ଲୋକ। ସେ ନରନାରୀମାନଙ୍କୁ ତାଙ୍କ କଥାରେ ବିମୋହିତ କରିସାରିଲେଣି। ଚାଲନ୍ତୁ ଦେଖିବେ ତାଙ୍କ ପାଖରେ କେମିତି ସ୍ତ୍ରୀ ଲୋକମାନେ ରୁଣ୍ଡ ହୋଇଛନ୍ତି। ରାଜାଙ୍କୁ ଏ କଥାଟି ଭଲ ଲାଗିଲାନି। ସେ ତ ରାଜା ଗୋଜା, ସେ ବା କ'ଣ ବୁଝିବେ? ସେ ସିଧା ଚାଲି ଆସିଲେ ଜଗନ୍ନାଥ ଦାସଙ୍କ କତିକି। କହିବାକୁ ଲାଗିଲେ, ତମେ ଏ କ'ଣ କରୁଛ? ତମେ ସବୁ ନରନାରୀମାନଙ୍କୁ ପଥଭ୍ରଷ୍ଟ କରିଛ, ତୁମକୁ ଦଣ୍ଡ ମିଳିବ। ରାଜାଙ୍କୁ ହାତ ଯୋଡ଼ି ଦେଇ ଜଗନ୍ନାଥ ଦାସ କହିଲେ, ମହାରାଜ, ମୁଁ ମାତ୍ର ପ୍ରଭୁଙ୍କର କଥାକୁ ଶୁଣାଉଛି, ପଥଭ୍ରଷ୍ଟ କାହିଁ କରିବି? ରାଜା କହିଲେ, ହେଲେ ଏତେ ସ୍ତ୍ରୀ ଲୋକମାନଙ୍କର ରୁଣ୍ଡ କ'ଣ ପାଇଁ ହୋଇଛି? ଜଗନ୍ନାଥ ଦାସ କହିବାକୁ ଲାଗିଲେ, ଆମେ ହେଉଛୁ ବ୍ରହ୍ମଚାରୀ ଲୋକ। ଆମେ ପୁରୁଷ ମଧ୍ୟରେ ପୁରୁଷ ଆଉ ନାରୀଙ୍କ ମଧ୍ୟରେ ନାରୀ। ହେଲେ ଏଇ କଥାଟି ରାଜାଙ୍କୁ ବାଧିଲା। ସେ କହିଲେ, ପ୍ରତ୍ୟକ୍ଷରେ ମୋତେ ନାରୀ ବେଶ ଦେଖାନ୍ତୁ। ଏତିକି କହି ଜଗନ୍ନାଥ ଦାସଙ୍କୁ ନେଇକି ବନ୍ଦୀ କରି ରଖିଥିଲେ। ଠିଆ ଠିଆ ଉପାସ, 2 ଦିନ ହବ କିଛି ବି ଖାଇନାହାନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ବହି ଯାଉଥାଏ। ଠାକୁରେ, ଏ କ'ଣ କଲ? ଏ କି ତୁମର ବିଚାର? ଏ ଦିନହୀନ ଦରିଦ୍ର ଉପରେ ଏତିକି ତୁମର କରୁଣା? ମୋ ଦ୍ୱାରା ତୁମେ ଗ୍ରନ୍ଥ ଲେଖାଇଲ, ଯାହାକୁ ଲେଖିବା ପାଇଁ ମୋର ସାହସ ମଧ୍ୟ ପାଉନଥିଲା। ତମେ ନିଜେ ସ୍ୱପ୍ନରେ ଆସି ମୋତେ କହିଲ। ମାତ୍ର ଏ କ'ଣ? ରାଜା ମୋତେ ବନ୍ଦିଶାଳାରେ ଆଣି ରଖିଦେଇଛି। 2 ଦିନ ହେଲା ମୁଁ କିଛି ଖାଇନି ଠାକୁରେ, ଏଇ ତୁମର ବିଚାର? ଏଇ କଥା କହିକି ସେ କାନ୍ଦିକି ଲୁହ ଗଡ଼ଉଥାନ୍ତି। ଠାକୁର ମୋର ଆଉ ସହିପାରିଲେନି ତାଙ୍କ ଦୁଃଖ। କେମିତି ବା ସହିଥାନ୍ତେ? ସେ କ'ଣ ନିଜ ଭକ୍ତ ଆଖିରେ ଲୁହ ଦେଖିପାରନ୍ତେ? ସେ ସିଧା ଯାଇକି ରାଜାଙ୍କ ସ୍ୱପ୍ନରେ, ରାଜା, ତମେ ନାରୀ ବେଶ ଦେଖିବାକୁ ଚାହୁଁଥିଲ ନା? ଏବେ ଯାଇ ଦେଖିପାର। ହଠାତ୍ ରାଜାଙ୍କର ନିଦ ଭାଙ୍ଗିଗଲା। ଆରେ, ସ୍ୱପ୍ନରେ ତ ମହାପ୍ରଭୁ ଆସିଥିଲେ। ସେ ଡେରି ନକରି ସଙ୍ଗେ ସଙ୍ଗେ ଯାଇ କାରାଗାରରେ ଦେଖନ୍ତି, ଜଗନ୍ନାଥ ଦାସ ଆଉ ପୁରୁଷ ହୋଇ ନାହାନ୍ତି, ସେ ଜଣେ ସୁନ୍ଦର ନାରୀଟିଏ ହେଇଯାଇଛନ୍ତି। ରାଜା ପାଦ ତଳେ ପଡ଼ିଗଲେ, ହେ ମହାତ୍ମା, କ୍ଷମା କରିଦିଅ ଏ ଅଧମକୁ। ମୁଁ ବୁଝି ନପାରି ତୁମକୁ ବହୁତ ଦଣ୍ଡ ଦେଇଛି, ଅନେକ କଷ୍ଟ ଦେଇଛି ତୁମକୁ, କ୍ଷମା କରିଦିଅ ଠାକୁରେ। ଜଗନ୍ନାଥ ଦାସ ମଧ୍ୟ କ୍ଷମା କରିଦେଲେ ରାଜାଙ୍କୁ। ରାଜା ସେବେଠାରୁ ଓଡ଼ିଆ ଭାଗବତର ପ୍ରଚାର ପ୍ରସାର କଲେ। ସତରେ କେତେ ମହାନ ସେ ଗ୍ରନ୍ଥ, ଯାହାକୁ ପଢ଼ିଲେ ମଣିଷ ଏ ଘୋର ସଂସାର ମଧ୍ୟରୁ ମୁକ୍ତି ପାଇଯାଏ। ସମସ୍ତ ଶାସ୍ତ୍ରକୁ ଶାସ୍ତ୍ର କହୁଥିବା ବେଳେ ଯାହାକୁ ପରମଶାସ୍ତ୍ର କୁହାଯାଏ। ସେଇଥିପାଇଁ ତ କୁହାଯାଏ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେଉଁ ଶାସ୍ତ୍ରକୁ ପଢ଼ିବା ଦ୍ୱାରା ମଣିଷର ରୋଗ, ଦୁଃଖ, ଶୋକ ଦୂର ହୋଇଯାଏ, ଶତ୍ରୁ ମଧ୍ୟ ନାଶ ଯାଏ, ସେଇ ହେଉଛନ୍ତି ପରମଶାସ୍ତ୍ର ଭାଗବତ। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ଦିନ ସମସ୍ତେ ଭାଗବତ ପଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବା ସହ ଆପଣଙ୍କ ପରିବାରର ମଙ୍ଗଳ ହେବା ସହ ସାରା ବିଶ୍ୱର ମଧ୍ୟ ମଙ୍ଗଳ ହେବ। ନମସ୍କାର।